ଆଜିର ଭିଉ ଏତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଆଗରୁ କେବେ ଦେଖିନଥିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପଳେଇ ଆସିଥିଲି ଆମ ନୀଳଗିରିକୁ। ଆଗକୁ ଆସୁଛି ରଥଯାତ୍ରା। ରଥ ପାଇଁ ରଥ ତିଆରି ହେଇଗଲାଣି। ମୁଁ ଚାଲିଲି ଦେଖିବା ପାଇଁ। ଏବେ ରଥ କାମ ଚାଲିଛି। ଇଏ ହେଉଛି ଜଗନ୍ନାଥଙ୍କ ରଥ। ଦେଖନ୍ତୁ କେତେ ବଡ଼ ଆଉ ବହୁତ ସୁନ୍ଦର ବି ଲାଗୁଛି। ଏମିତି ରଥ ତିଆରି ହୁଏ ବୋଲି ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଲି। ଜଗନ୍ନାଥଙ୍କ ମନ୍ଦିର ପାଖ ସାଇଡ଼ରେ ଗୋଟେ ଦୋକାନ ଅଛି, ସେଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବିକ୍ରି ହେଉଛି। ଏଠି ବହୁତ ସାରା ଲୋକ ମନ୍ଦିର କି ବୁଲିବା ପାଇଁ ଆସିଛନ୍ତି ଆଉ ରଥ ତିଆରି ଦେଖୁଛନ୍ତି। ଆଉ ଅଳ୍ପ ଦିନ ରହିଲା ରଥଯାତ୍ରା। ଆମ ନୀଳଗିରିକୁ ଆସନ୍ତୁ ଆଉ ରଥଯାତ୍ରା ବୁଲିକି ଯାଆନ୍ତୁ। ତାପରେ ମୁଁ ଚାଲିଲି ମନ୍ଦିର ଭିତରକୁ। ସେଠି ଠାକୁରଙ୍କୁ ଜୁହାର ହେଇ ଠାକୁରଙ୍କ ପ୍ରସାଦ ଖାଇ ମୋତେ ବହୁତ ବଢ଼ିଆ ଲାଗିଲା। ମନ୍ଦିରରୁ ବାହାରିଲା ବେଳେ ଦେଖିବାକୁ ଆଇଲି ଗୋଟେ ବହୁତ ସୁନ୍ଦର ଜିନିଷ। ଆପଣମାନେ ଦେଖିପାରୁଥିବେ ପାହାଡ଼ର ଭିଉ କେତେ ସୁନ୍ଦର ଦେଖାଯାଉଛି। ଏଇ ଭିୟୁକୁ ଦେଖି ଆପଣମାନଙ୍କୁ ଯଦି କିଛି ମନେ ପଡ଼ୁଥିବ, ମୋତେ କମେଣ୍ଟରେ କହିବେ। ମୁଁ ଏବେ ଚାଲିଲି ଘରକୁ। ପୁଣି ଦେଖାହବ ରଥଯାତ୍ରାରେ। ଆଜିର ମିନି ବ୍ଲଗ୍ଟି ଏତିକି ରହି। ନମସ୍କାର।